ଗଚ୍ଛିତ ଥିବା 92ଟି ଗ୍ୟାସ୍ ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। 28ଟି ଭର୍ତ୍ତି ଥିବା ଗ୍ୟାସ୍ ସିଲିଣ୍ଡର ସହ ଗୋଟିଏ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯୋଗାଣ ବିଭାଗର ଏହି ଚଢ଼ାଉ ହୋଇଛି। ବେହେରାମାଲ ଛକ ନିକଟରେ ଥିବା ସାହୁ ଗ୍ୟାସ୍ ସର୍ଭିସରେ ଚଢ଼ାଉ କରି ବେଆଇନ ଭାବେ ଗଚ୍ଛିତ ଥିବା ସିଲିଣ୍ଡର ଜବତ କରି ନିଜ ହେଫାଜତକୁ ନେଇଛି ଯୋଗାଣ ବିଭାଗ। ତେବେ 92ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ବର୍ତ୍ତମାନ ସମୟରେ ଗ୍ୟାସ୍ର ଅଭାବ ଦେଖାଦେଉଛି। ଏହାରି ଭିତରେ ବେଆଇନ ଭାବେ ଗଚ୍ଛିତ ଥିବା 92ଟି ଗ୍ୟାସ୍ ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। 28ଟି ଭର୍ତ୍ତି ଥିବା ଗ୍ୟାସ୍ ସିଲିଣ୍ଡର ସହ ଗୋଟିଏ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯୋଗାଣ ବିଭାଗର ଏହି ଚଢ଼ାଉ ହୋଇଛି। ବେହେରାମାଲ ଛକ ନିକଟରେ ଥିବା ସାହୁ ଗ୍ୟାସ୍ ସର୍ଭିସରେ ଚଢ଼ାଉ କରି ବେଆଇନ ଭାବେ ଗଚ୍ଛିତ ଥିବା ସିଲିଣ୍ଡର ଜବତ କରି ନିଜ ହେଫାଜତକୁ ନେଇଛି ଯୋଗାଣ ବିଭାଗ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଝାରସୁଗୁଡ଼ା ପ୍ରତିନିଧି ରବିନାରାୟଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରବିନାରାୟଣ, ବର୍ତ୍ତମାନ ସମୟରେ ଆମେ ଜାଣିଛେ କେମିତି ଗ୍ୟାସ୍ର ଅଭାବ, ତୈଳ ସଙ୍କଟର ଅଭାବ ଦେଖାଦେଇଛି। ଏହାରି ଭିତରେ ବେଆଇନ ଭାବେ ଯେଉଁ ଗଚ୍ଛିତ ଥିବା 92ଟି ଗ୍ୟାସ୍ ସିଲିଣ୍ଡରକୁ ଜବତ କରିଛି ଯୋଗାଣ ବିଭାଗ।
ନିଶ୍ଚୟ ଭାବେ ଦେଖନ୍ତୁ, ବେଆଇନ ଭାବରେ ଯୋଉ ଗଚ୍ଛିତ ରଖିଥିଲେ ଯୋଉ ଡିଷ୍ଟ୍ରିବ୍ୟୁଟର, ଯୋଉ ସାହୁ ଏଜେନ୍ସି, ତାଙ୍କ ପାଖରୁ ପାଖାପାଖି 92 ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ତାକୁ ନେଇକରି ଆଜି ଦିନ ତମାମ ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ବି ଛାପାମାରି କରୁଛନ୍ତି, ତଦନ୍ତ କରୁଛନ୍ତି। ଯୋଉମାନେ ଷ୍ଟକ୍ କରୁଛନ୍ତି ତାଙ୍କ ବିଷୟରେ ଇନକ୍ୱାରି କରୁଛନ୍ତି, ସେ କୋଉ କେମିତି ରଖିଛନ୍ତି ଆଉ କଣ ପାଇଁ ରଖିଛନ୍ତି ବୋଲି। ସେଇ ପରିପ୍ରେକ୍ଷୀରେ ଯୋଉ 28ଟି ଯୋଉ ଭର୍ତ୍ତି ଥିବା ଗ୍ୟାସ୍ ସିଲିଣ୍ଡର ସେଠି ଜବତ ହେଇଛି 92 ଗ୍ୟାସ୍ ସିଲିଣ୍ଡର ମଧ୍ୟରୁ। ଅନ୍ୟପଟେ ଯଦି ଦେଖିବେ, ବେହେରାମାଲ ଅଞ୍ଚଳରେ ଏଇଭଳି ଯୋଉ ଗ୍ୟାସ୍ ସିଲିଣ୍ଡର ଜବତ ହେଇଛି, କାହିଁ ନା କାହିଁ ଏବେ ଯୋଉ ସାଧାରଣ ଉପଭୋକ୍ତା ଅଛନ୍ତି ତାଙ୍କ ମନରେ ଗୋଟେ ଚିନ୍ତା ପ୍ରକଟ ହେଇଛି। ଏଭଳି ଭାବରେ ଯଦି ଗ୍ରାହକ ମାନଙ୍କୁ ଅସୁବିଧାରେ ପକେଇବା ପାଇଁ ଯଦି ଡିଷ୍ଟ୍ରିବ୍ୟୁଟର ମାନେ ବା ଯୋଉ ଏଜେନ୍ସି ମାନେ ଅଛନ୍ତି ସେମାନେ ଯଦି ଏଭଳି କଳାବଜାରୀ କରିବେ, ତାହେଲେ ସାଧାରଣ ଯୋଉ ଖାଉଟି ବା ଯୋଉ ଗ୍ରାହକ ଅଛନ୍ତି ସମସ୍ତେ ଏଇ ଅସୁବିଧାରେ ପଡିବେ। ତ କାହିଁ ନା କାହିଁ ଯଦି ଦେଖିବା ଯେ ଜିଲ୍ଲା ପ୍ରଶାସନ ଯୋଉଭଳି ଭାବରେ ଏବେ ବେଆଇନ ଭାବରେ ଗଚ୍ଛିତ ଥିବା ଯୋଉ ଗ୍ୟାସ୍ ସିଲିଣ୍ଡରକୁ ଜବତ କରୁଛି ବା କରୁଛି, କାହିଁ ନା କାହିଁ ଅଞ୍ଚଳବାସୀଙ୍କ ମନରେ ଗୋଟେ ସମ୍ଭାବନା ରହିଛି କି ସରକାର ବା ପ୍ରଶାସନ ସାଧାରଣ ଯୋଉ ଖାଉଟି ମାନଙ୍କର ପ୍ରତି ଧ୍ୟାନ ଦଉଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଏଇ ଯୋଉ କଳାବଜାରୀ ଚାଲିଛି ତାକୁ ନେଇକିରି ଯୋଉମାନେ ରଖିଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକିରି ଆମ ପାଖରେ ଯାହା ସୂଚନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।